ନମସ୍କାର, ମୁଁ ଡକ୍ଟର ଦେବଦର୍ଶୀ ରଥ, ୟୁରୋ ନେଫ୍ରୋ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଭୁବନେଶ୍ୱରର ୟୁରୋଲୋଜିଷ୍ଟ। ଆଜିର ଟପିକ୍ ହେଉଛି ଡେ-କେୟାର ୟୁରୋଲୋଜି। ତା ଅର୍ଥ କ'ଣ? ଡେ-କେୟାର ୟୁରୋଲୋଜି କିଛି ଗୋଟେ ରୋଗ ନାହିଁ ଯାହା ବିଷୟରେ କି ଆମେ ବିସ୍ତୃତ ଭାବେ ଜାଣିବା। ଡେ-କେୟାର ୟୁରୋଲୋଜିର ଅର୍ଥ ହେଉଛି ଡେ କେୟାର, ତା ଅର୍ଥ ଗୋଟିଏ ଦିନରେ ଚିକିତ୍ସା। ଆମେ ଯେମିତି ପ୍ରଥମେ ବହୁତ ବଡ଼ ଗୋଟେ ଦେଖୁଥିଲେ କମ୍ପ୍ୟୁଟର, ବହୁତ ବଡ଼ ଗୋଟେ ମୋବାଇଲ ଫୋନ୍ ୟୁଜ୍ କରୁଥିଲେ, କିମ୍ବା ଘରକୁ ଆସିକି ଆମେ ଡାଏଲ୍ ବାଲା ଫୋନ୍ ୟୁଜ୍ କରୁଥିଲେ, ସେ ସବୁ ଗୁଡ଼ାର ମିନିଏଚରାଇଜ୍ ଭର୍ସନ୍ ଆସିଗଲାଣି। ସେଇ ରକମ ସର୍ଜରୀର ଆମେ ଆଗରୁ ପ୍ରଥମେ ଓପେନ୍ ସର୍ଜରୀ କରୁଥିଲୁ, ତାପରେ ତାକୁ ଆମେ କଲୁ ଲାପ୍ରୋସ୍କୋପିକ୍ ସର୍ଜରୀ, ତାପରେ ଆସିଲା ଆମର ଏଣ୍ଡୋସ୍କୋପିକ୍ ସର୍ଜରୀ। ଏବେ ବର୍ତ୍ତମାନ ହେଇଗଲାଣି ଆହୁରି ମଡ଼ର୍ଣ୍ଣାଇଜଡ ରୋବୋଟିକ୍ ସର୍ଜରୀ। ଏସବୁ ଚେଞ୍ଜେସ୍ କାହିଁ ହେଉଛି? କାହିଁକି ନା ଆମର ୱାର୍କ ଏଫିସିଏନ୍ସି ବଢ଼ାଇବା ପାଇଁ। ତା ଅର୍ଥ ଯଦି ଆଗରୁ ଓପେନ୍ ଅପରେସନ୍ କଲା ପରେ ଗୋଟେ ଲୋକକୁ 5 ଦିନରୁ 7 ଦିନ ରହିବାକୁ ପଡ଼େ, ତାହେଲେ ତାର ଯେଉଁ ରିକଭରି ପ୍ରୋସେସ୍ ମିନିମମ୍ ଆଉ 2 ସପ୍ତାହ ଲାଗେ। ତାର ଯେଉଁ କର୍ମ ଜୀବନ, ଏଇଟା ହେଉଛି ତାର ପର୍ସନାଲ ଲାଇଫ୍, କର୍ମ ଜୀବନ ଯେଉଁଟା ସେ କାମ ଯାହା ପାଇଁ କରୁଛି, ସେଇଠି ମିନିମମ୍ ତାର ଗୋଟିଏ ମାସର ଛୁଟି ନେବାକୁ ପଡ଼ୁଥିଲା। ତାକୁ ଆଖିରେ ରଖି ଆମର ଚେଞ୍ଜେସ୍ ଗୁଡ଼ା କରାହେଲା। ଲାପ୍ରୋସ୍କୋପି କରାହେଲା, 3 ଦିନରୁ 5 ଦିନ ରଖିଲେ। ତାପରେ ଆମେ କଲେ ଏଣ୍ଡୋସ୍କୋପିକ୍ ସର୍ଜରୀ, 2ରୁ 3 ଦିନ ରଖିଲେ। ବାହାର ଯେକୌଣସି କଣ୍ଟ୍ରିଜକୁ ଯିବେ ଆପଣ, ସେଇଠି ତାଙ୍କର OPD ଆଡ଼ମିସନଟା କ୍ୟାଜୁଆଲିଟିରେ ହେଇ ଡିସଚାର୍ଜ ବି କ୍ୟାଜୁଆଲିଟିରେ ହେଉଛି। ବଡ଼ ବଡ଼ ସର୍ଜରିଜ୍, ଇଭେନ୍ ଲାପ୍ରୋସ୍କୋପି, 6 ଘଣ୍ଟାରୁ 8 ଘଣ୍ଟା ଭିତରେ ଲୋକଙ୍କୁ ଡିସଚାର୍ଜ ସେମାନେ କରୁଛନ୍ତି। କ'ଣ ପାଇଁ? ଫାର୍ଷ୍ଟ କଥା ହେଉଛି ଆପଣଙ୍କର ୱାର୍କ ଏଫିସିଏନ୍ସି ବଢ଼ିଲା। ଦ୍ୱିତୀୟ, ପେସେଣ୍ଟ ଯେଉଁ ଏନଭାୟରମେଣ୍ଟରେ ରହିଲା, ତ ଯେତେ କମ୍ ସମୟ ଆପଣ ଷ୍ଟେ ରହିବ ହସ୍ପିଟାଲରେ, ପେସେଣ୍ଟର ଯେଉଁ ରିକଭରିଟା ଅଧିକା ହେଲା, ଏକ। ଦ୍ୱିତୀୟ ହେଉଛି ଇନଫେକ୍ସନ୍। ହସ୍ପିଟାଲ ହେଉଛି ଗୋଟେ ଜାଗା ଯେଉଁଠିକି ବହୁତ ପ୍ରକାର ଲୋକ ଆସନ୍ତି, ବହୁତ ଲୋକଙ୍କର ବହୁତ ଗୁଡ଼ିଏ ଇନଫେକ୍ସନ୍ ଥାଏ। ସୋ କ୍ରସ୍ ଇନଫେକ୍ସନ୍ ଯେଉଁ ହୁଏ, ସେଇଟା ଜଣେ ଲୋକଠୁ ଆଉ ଗୋଟେ ଲୋକକୁ ଯାଏ। ସେଇଟା ହେଇପାରେ ନର୍ସିଂ ଷ୍ଟାଫ୍ ଟୁ ପେସେଣ୍ଟକୁ ଯାଇପାରେ, ପେସେଣ୍ଟର ଆଟେଣ୍ଡାଣ୍ଟ ଟୁ ପେସେଣ୍ଟକୁ ଯାଇପାରେ, ଅଲଗା ପେସେଣ୍ଟକୁ ଆସିପାରେ, ଡାକ୍ତର ଟୁ ପେସେଣ୍ଟକୁ ଯାଇପାରେ, ପେସେଣ୍ଟ ଟୁ ବି ଡାକ୍ତରକୁ ଯାଇପାରେ। ତ ହସ୍ପିଟାଲ ଏନଭାୟରମେଣ୍ଟରେ ଯେକୌଣସି ଲୋକ ଅଧିକା ଦିନ ଯଦି ରହିବ, ଦରକାର ନଥାଇକି, ଦରକାର ଥିଲେ ରହିବାକୁ ବାଧ୍ୟ, 15 ଦିନ, ମାସେ କ'ଣ, ଯେତେ ଦିନ ରହିବା ଦରକାର ପଡ଼ିବ ରହିବାକୁ ପଡ଼ିବ। ଯଦି ପେସେଣ୍ଟ ଠିକ୍ ଅଛି, ତାହେଲେ ଆମେ ତାକୁ ସେମ୍ ଡେ ଡିସଚାର୍ଜ ଯଦି କରିଦେଉଛେ, ତାର ଇଫେକ୍ଟିଭନେସଟା ଆମର ଯେଉଁ ରୋଗ ଚିକିତ୍ସା କଲେ ତାର ଆଉଟକମ୍ ଉପରେ ନିଶ୍ଚିତ ରୂପେ ପ୍ରଭାବ ପକାଏ। ଆମେ କିନ୍ତୁ ଯେତେବେଳେ କର୍ପୋରେଟ୍ ସେକ୍ଟରରେ କାମ କରୁ, ମିନିମମ୍ ଗୋଟେ ପେସେଣ୍ଟକୁ 3 ଦିନରୁ 5 ଦିନ ରଖୁ। ସକାଳୁ ଯଦି ଅପରେସନ୍ ଆଜି ଅଛି, ତାହେଲେ ତା ଆଗ ଦିନ ଆମେ ମିନିମମ୍ ଭର୍ତ୍ତି କରୁ, ସବୁ ଇଭାଲୁଏସନ୍ ହୁଏ, ତା ପରଦିନ ଆମେ ସର୍ଜରୀ କଲୁ। ସର୍ଜରୀ କରିବାର ମିନିମମ୍ 2 ଦିନ ପରେ କିମ୍ବା 3 ଦିନ ପରେ ଆମେ ଛାଡ଼ୁ। ଲାପ୍ରୋସ୍କୋପି ହଉ, ଏଣ୍ଡୋସ୍କୋପି ହଉ, ସେଇଟା ଧୀରେ ଧୀରେ କମି କମି ଗୋଟିଏ କିମ୍ବା 2 ଦିନ ହେଲାଣି। ଆଉ ମେଜର ସର୍ଜରିଜ୍ ଯେଉଁଗୁଡ଼ା ମୁଁ କହୁଛି, ଯେଉଁଟା ଆମ ପାଇଁ ଯେଉଁଟା ଛୋଟ ଷ୍ଟ୍ରିକ୍ଚର ହେଲା, ୟୁରେଟରିକ୍ ଷ୍ଟୋନ୍ ହେଲା, ସେଇଟା ପ୍ରାୟ ହସ୍ପିଟାଲ ଆଜି ଅପରେସନ୍ କଲେ କାଲି ଛାଡ଼ୁଛନ୍ତି, କିନ୍ତୁ ତା ଆଗ ଦିନ ଭର୍ତ୍ତି କରୁଛନ୍ତି। ବର୍ତ୍ତମାନ ଏଇଠି କଥା ପଡ଼ିଛି, ଲୋକର 3 ଦିନ ଷ୍ଟେ ରହିଲା। ୟା ପାଇଁ କେବଳ ହସ୍ପିଟାଲ ନୁହଁ, ଆମର ଯେଉଁ ସିଷ୍ଟମ୍ ଅଛି ସେଇଟା ବି ଦାୟୀ। କାହିଁକିନା ଆମର ଯେଉଁ କ୍ୟାସଲେସ୍ ସର୍ଭିସେସ୍ ଗୁଡ଼ା ଅଛି, ସେମାନେ କହୁଛନ୍ତି ମିନିମମ୍ 24 ଆୱାର୍ସ ରହିବେ। 24 ଜାଗାରେ 48 ହଉ, 72 ହଉ, you can stay. ତ କେଉଁଠି କେଉଁ ମାନେ ରୋଗର ଚିକିତ୍ସାରେ 72 ଘଣ୍ଟା ବି ଆମକୁ ରଖିବାକୁ ପଡ଼େ କର୍ପୋରେଟ୍ ହସ୍ପିଟାଲରେ। କିନ୍ତୁ ଯଦି ଦେଖାଯିବ ପେସେଣ୍ଟର ଆଉଟକମ୍ ଆଉ ପେସେଣ୍ଟର ଯେଉଁ ଟ୍ରିଟମେଣ୍ଟ ଆମେ କଲେ, ସବଜେକ୍ଟ ୱାଇଜ୍ କେଉଁ ଟ୍ରିଟମେଣ୍ଟ ଆମେ କରୁଛେ, ଯଦି ଛାଡ଼ି ହେଉଛି ପେସେଣ୍ଟକୁ ସେମ୍ ଡେ 8 ଘଣ୍ଟା ପରେ, ମୁଁ 8 ଘଣ୍ଟା କାହିଁକି ବାରମ୍ବାର ଷ୍ଟ୍ରେସ୍ ଦେଉଛି? କାହିଁକି ନା ଯେଉଁ ଆମେ ଆନେସ୍ଥେସିଆ ଦେଇଥାଉ, ତାକୁ ଆସିବା ପାଇଁ, ଫେରି ଆସିବା ପାଇଁ 4ରୁ 6 ଘଣ୍ଟା ଲାଗେ। ତ ଆମେ ହାତରେ ଆହୁରି 2 ଘଣ୍ଟା ସମୟ ରହିଲା, ଯେଉଁଟାକି ପେସେଣ୍ଟକୁ ମନିଟର କଲୁ, ତାର ବ୍ଲଡ଼ ପ୍ରେସର ଦେଖିଲୁ, ତାର ପଲ୍ସ ରେଟ୍ ଦେଖିଲୁ, ତାର ଚେଷ୍ଟ ଦେଖିଲୁ। ଯଦି ପେସେଣ୍ଟ ଚାଲିପାରିଲା, ଠିକ୍ ଠାକ୍ ଅଛି, ତାହେଲେ ଆମେ ପଠାଇ ପାରିବା। ତା ଡଜଣ୍ଟ ମିନ୍ କି କମ୍ପ୍ଲିକେସନ୍ ନ ହୋଇପାରେ ଗଲା ପରେ। ଇଭେନ୍ 5 ଦିନ ପରେ ବି ପେସେଣ୍ଟକୁ ଯଦି ଆମେ ଛାଡ଼ୁଛେ, ସବୁ ଠିକ୍ ଠାକ୍ କରିକି ଗଲାବେଳକୁ କିଛି ବି କମ୍ପ୍ଲିକେସନ୍ ହେଇପାରେ। That is unavoidable. ସେଇଟା କୌଣସି ଲୋକ ବି କେବେ ଏକ୍ସପେକ୍ଟ କରିପାରିବ ନାହିଁ। କିନ୍ତୁ ମୁଁ ବାରମ୍ବାର ସେଇ ଜିନିଷକୁ ଆସୁଛି ଏଇଥିପାଇଁ, ଯଦି ଆମେ ଛାଡ଼ିପାରିବା ତାହେଲେ ତାକୁ ଛାଡ଼ିଦେବା କଥା। ମୁଁ ଆପଣଙ୍କୁ କିଛିଟା ଏକ୍ଜାମ୍ପଲ୍ ବର୍ତ୍ତମାନ ଦେବି। ଜଣେ ପେସେଣ୍ଟ ସକାଳ 6ଟା କି 7ଟା ବେଳେ ଭର୍ତ୍ତି ହେଲେ, ରାତିରେ ଘରେ ଶୋଇଲେ, ଆରାମସେ କମ୍ଫର୍ଟେବଲି ଶୋଇଲେ। ସକାଳୁ ଅପରେସନ୍ ଅଛି ଜାଣିଲେ, ସେ ଅପରେସନ୍ ଅଛି, ସକାଳୁ ଆସିକି ଦାନ୍ତ ଘଷିକି ଆସିକି ପହଞ୍ଚିଲେ ଖାଲି ପେଟରେ। ତାଙ୍କୁ process of admission hardly takes one hour, ସବୁ ତ ପରୀକ୍ଷା ପତ୍ର ହେଇଯାଇଛି। ରହିଲେ 8:30, 9ଟା କି 10ଟା ବେଳକୁ ମନେକର ସର୍ଜରୀ ହେଲା। ସର୍ଜରୀ ସରିଗଲା ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ, ପେସେଣ୍ଟ ବେଡ଼କୁ ପଳେଇଲା 11ଟା ବେଳକୁ। ତାର ପ୍ରୋସେସ୍ ଅଫ୍ ରିକଭରି ସେଇଠୁ ଷ୍ଟାର୍ଟ ହେଲା। 3ଟା 3:30 ବେଳକୁ ପେସେଣ୍ଟର ଯଦି ମନେକର ଆମେ କରିଛେ ସ୍ପାଇନାଲ ଅପରେସନ୍ କରିଛେ, ସ୍ପାଇନାଲ ଆନେସ୍ଥେସିଆ ଦେଇକି, ତାହେଲେ ତାର ଗୋଡ଼ ହାତ ମୁଭମେଣ୍ଟ ସବୁ ଠିକ୍ ହେଇଯିବ। ଆମେ 4ଟା ବେଳକୁ ତାକୁ ଯଦି ବ୍ଲଡ଼ ପ୍ରେସର ଠିକ୍ ଅଛି, ପେସେଣ୍ଟକୁ ଆମେ ଚଲାବୁଲା କରିପାରିବା। ତାକୁ ଆମେ ଲୋ ଡାଏଟ୍, ମାନେ ଧୀରେ ଧୀରେ କରିକି ଡାଏଟ୍ ଆମେ ଷ୍ଟାର୍ଟ କରୁ। ଘଣ୍ଟେ ଦେଢ଼ ଘଣ୍ଟା ଭିତରେ patient feels absolutely all right, absolutely all right. ଯଦି ପେସେଣ୍ଟ ଭଲ ହେଇଗଲା, ସେତିକି ସମୟ ଭିତରେ, ରିକଭରି ଟାଇମ୍ ଭିତରେ ଭଲ ହେଇଗଲା, ଆମେ ତାକୁ ଘରକୁ ଛାଡ଼ିଦେଲେ। ତାହେଲେ ଯଦି ସେମାନଙ୍କର ଘରେ ଯାଇକି ଡିନର କଲା, ଆପଣ ଜାଣିପାରିବେ ଯେ ପେସେଣ୍ଟର ମନୋବଳ ବଢ଼ିଲା, ଏକ। ଦୁଇ, ଯେଉଁ ହସ୍ପିଟାଲରେ ରହିବାର ଯେଉଁ ଯମ ଯନ୍ତ୍ରଣା ପେସେଣ୍ଟର ଆଟେଣ୍ଡାଣ୍ଟର, ପେସେଣ୍ଟ ତ କିଛି ବୁଝୁନି, ପେସେଣ୍ଟ ତାର ବେଡ଼ରେ ଶୋଇଲା, ଯାହା ଆସିଲା ଇଞ୍ଜେକ୍ସନ ଦିଆହେଲା ଯାହା, କିନ୍ତୁ ପେସେଣ୍ଟର ଯେଉଁ ଆଟେଣ୍ଡାଣ୍ଟ ମାନେ ରହିଲେ, ଜଣେ ଜାଗାରେ ଚାରିଟା ଆଟେଣ୍ଡାଣ୍ଟ ରହିଲେ, ହସ୍ପିଟାଲରେ ଗହଳି କଲେ, ତାଙ୍କର ସେମାନଙ୍କର କେଉଁଠି ଖାଇବେ, କ'ଣ ଆଣିବେ, ଏ ସବୁ ଜିନିଷ ଗୁଡ଼ା ଆପଣ କଟସଟ୍ କରିଦେଲେ, ସେ ଘରେ ସମସ୍ତେ ରହିଲେ। ଦୁଇ, ଯଦି ଆପଣ ତାଙ୍କୁ ବୁଝେଇ ଦେଇପାରିଲେ ଯେ ଆପଣ ଟିକେ ସାନିଟାଇଜେସନ୍ ଟିକେ ଦେଖିବେ, ଆପଣଙ୍କର ହାଇଜିନ୍ ଟିକେ ମେଣ୍ଟେନ୍ କରିବେ, ସେମ୍ ଜିନିଷ ଘରେ ଯାହା ହସ୍ପିଟାଲ ବି ତାହା ହେଇପାରିବ। For those period of time, ଯେତିକି ସମୟ ଆପଣ ହସ୍ପିଟାଲରେ ରହିଥାନ୍ତେ, 3 ଦିନ ହଉ କି 4 ଦିନ ହଉ କି 2 ଦିନ ହଉ, ସେମ୍ 2 ଦିନ 3 ଦିନ ଆପଣ ଘରେ ସେଇ ଜିନିଷ ମେଣ୍ଟେନ୍ କରିପାରିବେ। ମୁଁ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ଦେଉଥିଲି, ତାକୁ ମୁଁ ଆଉ ଟିକେ ସରଳ କରିଦେଉଛି। ଆମ ୟୁରୋଲୋଜିରେ ବହୁତ ଗୁଡ଼ିଏ ସର୍ଜରୀ, ଯେଉଁଟା ମୁଁ କହିଲି କି ଆମେ ଲେସ୍ ଦେନ୍ ୱାନ୍ ଆୱାର ଭିତରେ କରୁ, ଯେମିତିକି ଆପଣଙ୍କର କାହାର ପ୍ରୋଷ୍ଟେଟ୍ ସର୍ଜରୀ ହେଲା, କାହାର କିଡ଼ନୀରେ ଷ୍ଟୋନ୍ ହେଇଛି କିମ୍ବା ୟୁରେଟରରେ ଷ୍ଟୋନ୍ ହେଇଛି, ବ୍ଲାଡରରେ ଷ୍ଟୋନ୍ ହେଇଛି, ଏନି ଜାଗାରେ ଷ୍ଟୋନ୍ ଯଦି ଅଛି, ବ୍ଲାଡରରେ ଟ୍ୟୁମର ବି ହଉ, ତା ସହିତ ଆପଣଙ୍କ ଷ୍ଟ୍ରିକ୍ଚର ୟୁରେଥ୍ରା, ପରିସ୍ରା ରାସ୍ତା ଯଦି କାହାର ଜାମ୍ ଅଛି, କାହାର ଫାଇମୋସିସ୍ ସର୍ଜରୀ ହେଇଛି, କାହାର ମନେକର ୟୁରେଥ୍ରାଲ ଡାଇଲେଟେସନ୍ ହେଇଛି, ଏମିତି ବହୁତ ଗୁଡ଼ିଏ ସର୍ଜରୀ ଅଛି ଯେଉଁଟାକି ଆମେ ମ୍ୟାକ୍ସିମମ୍ ଟାଇମ୍ ଏଣ୍ଡୋସ୍କୋପି କିମ୍ବା ଲେଜରରେ କରୁ। ତାର ସର୍ଜିକାଲ ପ୍ରିସିଜନ୍ ଯଦି ଆପଣଙ୍କର ଭଲ ଅଛି, ଯଦି ଆପଣଙ୍କର ବ୍ଲଡ୍ ଲସ୍ ନାହିଁ, କିମ୍ବା ଅପରେସନ୍ ପରେ ଆପଣ ଦେଖିଲେ ଯେ ୟୁରିନ୍ ପୁରା କ୍ଲିଅର ଅଛି, କିଛି ସମୟ ପରେ ପେସେଣ୍ଟକୁ ପେନ୍ ଅଲମୋଷ୍ଟ ନାହିଁ, ତାହେଲେ ଆପଣ 100% ତାକୁ ଡିସଚାର୍ଜ କରିପାରିବେ, ଯଦି ତାର ଭାଇଟାଲ୍ସ ଆଉ ଯଦି କିଛି କୋମର୍ବିଡ୍ କଣ୍ଡିସନ୍ ଯେଉଁଟାକି ଆପଣଙ୍କୁ ରିଲକ୍ଟାଣ୍ଟ କରିବ ଯେ ନାଇଁ, ଆପଣ ରଖିବାକୁ ପଡ଼ିବ ହସ୍ପିଟାଲରେ, ତାହେଲେ ଆପଣ ତାକୁ ରଖିବେ। ସପୋଜ ମନେକର ଜଣଙ୍କର ସୋଡ଼ିୟମ୍ ବହୁତ କମ୍ ଅଛି, ଯେଉଁଟାକି ଘରେ ଏତେ ଭଲରେ ମ୍ୟାନେଜ୍ କରିହେବନି, କାହିଁକିନା ତାକୁ ମନିଟରିଂ ଦରକାର, ତାହେଲେ ତାକୁ ଆପଣ ରଖିବେ। ସପୋଜ ମନେକର ତାଙ୍କର ସୁଗରଟା ବହୁତ ଫଲ୍ କରିଯାଇଛି, ଟିକେ ସମୟ ରଖିବେ। ସୁଗରଟା ବହୁତ ଅଧିକା ଅଛି, ଯେଉଁ ଜିନିଷ ଗୁଡ଼ା ଅନଆଭଏଡେବଲ୍, ତା ପାଇଁ ଆମେ ରଖିବାକୁ ପଡ଼ିବ। ଯଦି ସେଇଟା ମ୍ୟାନେଜେବଲ୍, ତାହେଲେ ଆପଣଙ୍କୁ ଘରକୁ ତାକୁ ଛାଡ଼ି ଦେଇପାରିବେ। ଗର୍ବର ସହିତ ମୁଁ କହିପାରିବି, ଆମ ହସ୍ପିଟାଲ ଓଡ଼ିଶାର ଓନ୍ଲି ହସ୍ପିଟାଲ, ରେଦର ଭାରତର ଓନ୍ଲି ହସ୍ପିଟାଲ, ଯେଉଁମାନେ କି ପିଓର ଡେ-କେୟାର ୟୁରୋଲୋଜି କରୁଛନ୍ତି। ମୁଁ ଏଇଟା ଗୋଟେ ଇନିସିଏଟିଭ୍ ନେଇଛି। ମୋର୍ ଦେନ୍ 500 କେସେସ୍ ମୁଁ କରିସାରିଲିଣି। ଏଇ ଜିନିଷ ଆରମ୍ଭ ହେଲା କୋଭିଡ଼ ସମୟରୁ। ମୋର ଏଇଟା ବହୁତ ମନରେ ଥାଏ, ଯେମିତି ବାହାର କଣ୍ଟ୍ରିଜରେ ହେଉଛି କରିବା ପାଇଁ, ବଟ୍ ମୁଁ କରିପାରୁନଥିଲି, କାହିଁକି ନା ସବୁବେଳେ ଲୋକଙ୍କର ଗୋଟେ ଇନହିବିସନ୍ ରହୁଥିଲା ଯେ ଆଜ୍ଞା, ଆମେ 2 ଦିନ ରହିବୁ ହସ୍ପିଟାଲରେ, ଆମେ କ୍ୟାଥେଟର ଖୋଲିକି ଯିବୁ, ଆଜ୍ଞା, ପୁରା ଭଲ ଲାଗିଲେ ଯିବୁ। ଏଇ ଜିନିଷ ମୁଁ ସବୁବେଳେ ଶୁଣି ଆସୁଥିଲି। ଯେମିତି ମୁଁ ଯେତେବେଳେ ଲେଜର ଆଣିଲି, ଲୋକ ଲେଜରରେ କିଛି କାମ କରୁନଥିଲେ। ଲେଜର ଯେତେବେଳେ ମୁଁ ଆଣିଲି, ଲୋକ ଯାଉଥିଲେ ଲେଜର ସର୍ଜରିଜ ପାଇଁ ବାହାର ଷ୍ଟେଟକୁ।
ସେମିତି ରୋବୋଟିକ୍ ଯଦି ମନେକର ଆପଣ ଲୋକଙ୍କୁ ବୁଝେଇ ପାରିଲେ, ତାଙ୍କର ଯଦି କନଫିଡେନ୍ସଟା ଆପଣ ନେଇପାରିଲେ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ସର୍ଜିକାଲ ପ୍ରିସିଜନ୍ ଯଦି ଆପଣଙ୍କ ଭଲ ଅଛି, ତାହେଲେ ରିଆଡମିସନ୍ ରେଟ୍, ସପୋଜ ଗୋଟେ ପେସେଣ୍ଟ ଭଲ ହେଇକି ପଳଉଛି ଆଉ ଭର୍ତ୍ତି ହେଉନି ଡ୍ୟୁରିଂ ତାର ଯେଉଁ ପିରିୟଡ଼ ଅଫ୍ ରିକଭରିରେ, ତାହେଲେ ହିଁ ସେଇଟା ହେଉଛି ପିଓର ଡେ-କେୟାର ୟୁରୋଲୋଜି। ଏମିତି ନାହିଁ ଛାଡ଼ି ଦେଉଛେ ଆମେ ପେସେଣ୍ଟକୁ, ତାର 4 ଘଣ୍ଟା ପରେ ଆସିକି ପେସେଣ୍ଟ ଆଉଥରେ ଭର୍ତ୍ତି ହେଇକି ପହଞ୍ଚିଲା, "ଆଜ୍ଞା, ମୋତେ ଜ୍ୱର ଆସିଲା, ସାର୍, ମୋତେ ପରିସ୍ରା ରକ୍ତ ଆସୁଛି, ମୋର ପରିସ୍ରା ଫୁଲି ଯାଇଛି, ପେଟ ଫୁଲି।" ଏଗୁଡ଼ା ଡେ-କେୟାର ୟୁରୋଲୋଜି ହେଇପାରିବନି। ଡେ-କେୟାର ୟୁରୋଲୋଜି ୱାନ୍ସ ଡିସଚାର୍ଜ ମାନେ ପେସେଣ୍ଟ ଆଉ ଥରେ ଆସିବ କେତେବେଳେ? ଯେତେବେଳେ କି ତାକୁ କୁହାହେଇଛି, "ଆଜ୍ଞା, ଆପଣ ଆସନ୍ତୁ ରିଭ୍ୟୁ ପାଇଁ।" ସୋ ଏଇ ସର୍ଜରିଜ ଗୁଡ଼ା ଯେଉଁଟା ମୁଁ ଆପଣଙ୍କୁ କହିଲି, ପ୍ରାଉଡଲି ଆମେ ପ୍ରତି 10ଟା ପେସେଣ୍ଟରେ ଆଠଟା ପେସେଣ୍ଟ ଛାଡ଼ି ପାରୁଛୁ, 10ଟାରେ ଆଠଟା ପେସେଣ୍ଟ, ଯେଉଁଟାକି ସବୁ ଡାକ୍ତର କରିପାରିବେ, because ଡାକ୍ତରମାନେ ୱେଲ୍ ଇକ୍ୱିପ୍ଡ, ହସ୍ପିଟାଲ ବି ୱେଲ୍ ଇକ୍ୱିପ୍ଡ। କିନ୍ତୁ ମେନ୍ ହେଉଛି ଆମର ମେସିନ୍ସ। ଯଦି ଗୋଟେ ଡାକ୍ତରର ସ୍କିଲ୍ ଆଉ ଗୋଟେ ମେସିନ୍ର ଦକ୍ଷତା ମିଶିଗଲା, it's a kind of a wedding, ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଆପଣଙ୍କ ସ୍କିଲ୍ ଥିବା ଦରକାର, ତା ସହିତ ଇନଷ୍ଟ୍ରୁମେଣ୍ଟ ବି ଥିବା ଦରକାର। ଯଦି ମୋର ଖାଲି ସ୍କିଲ୍ ଅଛି, ମୋତେ ଇନଷ୍ଟ୍ରୁମେଣ୍ଟ ଦିଆ ନଗଲା, କରିପାରିବିନି। ଯଦି ମୋ ପାଖରେ ଖାଲି ଇନଷ୍ଟ୍ରୁମେଣ୍ଟ ଅଛି, I am not skilled, that also is a failure. Day care ମାନେ ହେଉଛି less than 24 hours. It's not 8 hours, less than 24 hours. But ଆମେ ମ୍ୟାକ୍ସିମମ୍ ଗୋଟେ ପେସେଣ୍ଟ ଯଦି 7ଟା ବେଳେ ଭର୍ତ୍ତି ହେଉଛି କି 8ଟା ବେଳେ ଭର୍ତ୍ତି ହେଉଛି, ଆମେ ତାକୁ ରାତି 7ଟା 8ଟା ଭିତରେ, 12 ଘଣ୍ଟାରୁ 13 ଘଣ୍ଟା ଭିତରେ ଆମେ ତାକୁ ଛାଡ଼ି ଦେଇପାରୁଛୁ। କାହିଁକି ନା ଆମେ ଅପରେସନ୍ ଟାଇମ୍ ଦେଖୁଛୁ, ଅପରେସନ୍ ପୂର୍ବ ଟାଇମ୍ଟା ଦେଖୁନୁ। ଅପରେସନ୍ ପରର ଯେଉଁ 8-10 ଘଣ୍ଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ସେତିକି ଯଦି ପେସେଣ୍ଟ ଠିକ୍ ଅଛି, ତାହେଲେ କମ୍ଫର୍ଟେବଲି ସେ ଯାଇପାରିବ। ସୋ ଏଇସବୁ ଜିନିଷ ଯଦି ଆମର କିଛିଟା ଗୋଟେ ସରଳୀକରଣ କରାଯାଇପାରିବ, ଆମର ଯେଉଁ ଇନ୍ସୁରାନ୍ସ ପ୍ରୋସେସ୍ ଗୁଡ଼ା ଅଛି, ପେସେଣ୍ଟ ଭଲ ଅଛି, ଛାଡ଼ି ଦିଆଯାଇପାରିବ। ଆଉ ଯାହାକୁ ଦରକାର, ଅଟୋମେଟିକାଲି ତାକୁ ଆମକୁ ରଖିବାକୁ ପଡ଼େ। ଦିନେ 2 ଦିନ ନାହିଁ, 5 ଦିନ କହିଲେ ବି ରହିବାକୁ ପଡ଼ିବ, 10 ଦିନ କହିଲେ ବି ରହିବାକୁ ପଡ଼ିବ। ଥରେ ଆରମ୍ଭ କରନ୍ତୁ, ଦେଖିବେ ଧୀରେ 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 ସେଗୁଡ଼ାରେ ଆପଣ ରିଫାଇନମେଣ୍ଟ ନିଜେ ଜାଣିପାରିବେ କେଉଁ ପେସେଣ୍ଟକୁ ଛାଡ଼ି ହେବ, କେଉଁ ପେସେଣ୍ଟକୁ ରଖିବା ଜରୁରୀ। ନମସ୍କାର।